200 ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ ଏବଂ ଏସ୍ପି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ସୋମବାର ଅନୁଷ୍ଠିତ ହୋଇଯାଇଛି। ମୋଟ 200ଟି ଅଭିଯୋଗ ଆସିଥିଲା। ବିଭିନ୍ନ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ନଥିବା ଓ ନାମ ଯୋଡ଼ାଯିବା ଆଦି ଅଭିଯୋଗ ରହିଥିଲା। ଅନ୍ୟ ଅଭିଯୋଗ ମଧ୍ୟରୁ ଅଧିକାଂଶ ପେନ୍ସନ୍, ନୂଆ ରାସନ କାର୍ଡ, ଲେବର କାର୍ଡ, ରାସ୍ତା, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ, ବିଦ୍ୟାଳୟର ମୌଳିକ ସମସ୍ୟା, ପୋଲିସ, ତହସିଲ ବିଭାଗକୁ ନେଇ ରହିଥିଲା। ବେଆଇନ ମାଟି, ବାଲି ଏବଂ ଇଟାଭାଟିଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିକେ, ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୋପୀନାଥ ପରିଡ଼ା ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରକୁ ବିଡିଓ ପୁନମ ରାଉତ, ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ ପରିଚାଳନା କରିଥିଲେ।
ଗ୍ରିଭାନ୍ସ ହେଲା, ତା ଭିତରେ ମେଜର ପେନସନକୁ ନେଇକି କିଛି ରିକ୍ୱେଷ୍ଟ ଥିଲା, ସିଏସ୍ଙ୍କର ନୂଆ ରାସନ କାର୍ଡ଼କୁ ନେଇକି और ଲେବର କାର୍ଡ଼କୁ ନେଇକି ବହୁତ କମ୍ପ୍ଲେନ୍ ଥିଲା। और ଲେବର କାର୍ଡ଼ର ଗୁଡ଼ାଏ ମୁଁ ବହୁତ ଖୁସି କି ଆଜି ବହୁତ ଲୋକଙ୍କର କିଛି ଦିନ ଠାରୁ ପେଣ୍ଡିଂ ଥିଲା ମ୍ୟାରେଜ୍ ଇନସେଣ୍ଟିଭ୍ और ଇଏ ଲେବର କାର୍ଡ଼, ସେଇଟା ଇସ୍ୟୁ ତ୍ୱରିତ ସଲ୍ଭ ହେଇଗଲା। और ବାକି ସବୁ ଡିପାର୍ଟମେଣ୍ଟରେ ଏନକ୍ରୋଚମେଣ୍ଟ କେସେସ୍ ଇଏ ସବୁ ଯେଉଁ ଆମର ଗ୍ରିଭାନ୍ସ ଅଛି, ସେ ଉପରେ ତହସିଲଦାର और ବିଡ଼ିଓ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପାଖାପାଖି 200 ଆମର ହେଇଛି ଆଜି। और ଯେହେତୁ ଆମର ଗୁଡ୍ ଗଭର୍ଣ୍ଣାନ୍ସ ବି ଚାଲିଛି, ତ ଛୋଟିଆ କାର୍ଯ୍ୟଶାଳା ବି ଆଜି ଆମର ଏଠି ହେଇଛି, କେମିତି ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟ ମାନେ ଲୋକଙ୍କ ଗ୍ରିଭାନ୍ସ ଜଲ୍ଦି ସଲ୍ଭ କରାଇବେ। ଅନଲାଇନ୍ ଜରିଆରେ ଆମର ଡିଷ୍ଟ୍ରିକ୍ଟରେ ସୋସିଆଲ ମିଡ଼ିଆରେ ବି ଏବେ ଗୁଡ଼ାଏ ଗ୍ରିଭାନ୍ସ ଆସୁଛି, ତାକୁ ବି ଜଲ୍ଦି ସଲ୍ଭ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଭଲ ଜାଗା ଦରକାର, ସେଥିପାଇଁ ହେଉଛି। ଯେଉଁ ଜାଗାରେ ଲୋକ ଯେଉଁଠି ଆସିପାରୁନାହାନ୍ତି, ଆମେ ଗୁଡ଼ାଏ ଗ୍ରିଭାନ୍ସରେ ଲୋକ ବାହାର ଯେଠି ହେଲେ ସେଠି ବି ଯାଇକି ଆମେ ନିଜେ ଗ୍ରିଭାନ୍ସ ରିସିଭ୍ କରୁଛୁ। ଅଲ୍ଟରନେଟ୍ ପାଇଁ ଆମେ ଦେଖିବୁ, ଏବେ ଯେହେତୁ ସ୍ପେସିଫିକ୍ ଜାଗା ଅଛି और ଯେଉଁ ଲୋକ ଆସିପାରୁନାହାନ୍ତି, ତାଙ୍କୁ ଆମେ ନିଜ ମୁଁ ବି ନିଜେ ଆସିକି और ମୋ ସିନିୟର ଅଫିସର ଆସିକି ତାକୁ ଆଟେଣ୍ଡ କରାଇବୁ।
ସାର୍, ଗୋଟେ କଥା ଥିଲା ସାର୍, ଆମର ବାଲିଆପାଳରେ ସାର୍ ବେଆଇନ ଇଟାଭାଟି ଗୁଡ଼ା ସାର୍ ଚାଲୁଛି ସାର୍।
ଏଇଟା ଆପଣ ଜାଣିଥିବେ, ଲାଷ୍ଟ ୱିକ୍ରେ ଆମର ଗୁଡ଼ାଏ ଜାଗାରେ already sub collector, State Pollution Control Board, forest और ପୁଲିସ ଯାଇକି ମାନେ ଇନକ୍ୱାରି ବି କରିଛି, ଆକ୍ସନ୍ ବି କରିଛି, କ୍ଲୋଜର୍ ବି କରିଛି। ଯଦି କୌଣସି ବି ଜାଗାରେ କିଏ ବି ଆଟେମ୍ପ୍ଟ କରିବ, ଯେହେତୁ ସେଟା not allowed, immediately action will be taken. Already ଆମର 15 ଟୁ 16 ବ୍ରିକ୍ କିଲ୍ନକୁ ସବ୍ କଲେକ୍ଟର, ତହସିଲଦାର ଯାଇକି ବନ୍ଦ କରିକି ଆସିଛନ୍ତି। जो भी ଏବେ ପୁନଃ ଚାଲି କରିବାର ପ୍ରୟାସ କରିବେ, ସେଟା ବି ଇମିଡ଼ିଏଟଲି କ୍ଲୋଜ୍ ହେବ। और କହିଲି, ମାଇନିଂ ଅଫିସରଙ୍କୁ କୁହାଯାଇଛି और ତହସିଲଦାର, ସବ୍ କଲେକ୍ଟରଙ୍କର ଯେଉଁ ଟିମ୍ ଅଛି ଭିଜିଟ୍ କରୁଛି। ଅଲରେଡ଼ି ବାଲିଆପାଳରେ ଆଗରୁ ବି ବାଲି ଚୋରିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ସବ୍ କଲେକ୍ଟର, ଏଡିଏମ୍ ନିଜେ ଆସିକି ଏନଫୋର୍ସମେଣ୍ଟ କରିଛନ୍ତି, ଫାଇନ୍ ମଧ୍ୟ କରିଛନ୍ତି। और ଯେଉଁ ହିସାବରେ ଇନପୁଟ୍ ଆସିଛି, ଆମର ଇନଫର୍ମେସନ୍ ଆସିଛି, ସେଇ ହିସାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁ ଚାଲିବ। Thank you so much.
ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।